ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଜାତକର ତୃତୀୟ ଗୃହ ବିଷୟରେ ଆଲୋଚନା କରିବା, ଯାହାକି ଭାତୃଗୃହ କୁହାଯାଏ। ଜାତକର ତୃତୀୟ ଘରେ ରବି କିମ୍ବା ଚନ୍ଦ୍ର କିମ୍ବା ମଙ୍ଗଳ କିମ୍ବା ବୁଧ ଥିଲେ କେଉଁ ଫଳ ପ୍ରଦାନ କରନ୍ତି ସେ ବିଷୟରେ ଆଲୋଚନା କରିବା। ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 7/2/1997 ମସିହା, ଜନ୍ମ ସମୟ ରାତ୍ର 12 ଘଣ୍ଟ, ରାତି ପାହିଲେ 8 ତାରିଖ, ଜନ୍ମସ୍ଥାନ ପ୍ରତାପପୁର, ଗଞ୍ଜାମ। ଜାତକର ତୃତୀୟ ଗୃହ ବା ଭାବକୁ ସହଜ, ଭାତୃ, ପରାକ୍ରମର ଘର କୁହାଯାଏ। ଏହି ଗୃହ ଅନୁସାରେ ଏକ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଆମେ କର୍ମ, ସାହସ, ପରାକ୍ରମ, ଧୈର୍ଯ୍ୟ, ଭାଇ ସହ ସମ୍ପର୍କ କିପରି ରହିବ, ଏହିସବୁ ଫଳାଫଳ ସହ ଶ୍ୱାସ, କାଶ ଆଦି ରୋଗର ବିଚାର କରାଯାଇଥାଏ। ଜାତକ ତୃତୀୟ ଭାବର ଯୋଗକାରକ ଗ୍ରହ ମଙ୍ଗଳ ଅଟନ୍ତି। ଯଦି ଜାତକର ତୃତୀୟ ଗୃହରେ ରବି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଭାତୃହନ୍ତା, ପ୍ରିୟଜନଙ୍କ ହିତକାରୀ, ପୁତ୍ର ଓ ଭାର୍ଯ୍ୟା ଦ୍ୱାରା ଦୋଷୀ ହୋଇଥାନ୍ତି। ଧୈର୍ଯ୍ୟବନ୍ତ, ଗୁଣବାନ, ସହିଷ୍ଣୁ, ବିପୁଳ ଧନଭୋଗକାରୀ, ନାରୀପ୍ରିୟ ଓ ପ୍ରିୟଭାଷୀ ହୋଇଥାନ୍ତି। ଯଦି ଜାତକର ତୃତୀୟ ଗୃହରେ ଚନ୍ଦ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ସୁଖୀ ହୋଇଥାନ୍ତି, ସୁବେଶଧାରୀ, ଭାଇ ଭଉଣୀଯୁକ୍ତ, ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି ଓ ବହୁ ବ୍ୟୟୀ ହୋଇଥାନ୍ତି। ଯଦି ଜାତକର ତୃତୀୟ ଗୃହରେ ମଙ୍ଗଳ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଭାଇ ପ୍ରତି ବିମୁଖ ହୋଇଥାନ୍ତି। ଭାଇ ଭାଇ ଭିତରେ କେବେ ବି ସୁଖ ରହିବ ନାହିଁ। ନୈରାଶ୍ୟ ମନୋଭାବ ରହିଥାଏ, ସବୁବେଳେ ରୋଗଯୁକ୍ତ ହୋଇଥାନ୍ତି, ସ୍ତ୍ରୀଠାରୁ କଷ୍ଟ ପାଇଥାନ୍ତି, ବହୁ ଧନ ଖର୍ଚ୍ଚ କରିଥାନ୍ତି, କାମୁକ, ଦୀର୍ଘସୂତ୍ରୀ ଓ ବିଳାସଭୋଗୀ ହୁଅନ୍ତି। ଯଦି ଜାତକର ତୃତୀୟ ଗୃହରେ ବୁଧ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଧନବନ୍ତ ହେବା ସହ ଭାଇ ଭଉଣୀଙ୍କ ପ୍ରତି ଅଗାଢ଼ ଭକ୍ତି ଓ ସ୍ନେହ ଭଲ ପାଇବା ରହିଥାନ୍ତି ଓ ସେମାନଙ୍କଠାରୁ ଭଲ ପାଇବା ପାଇଥାନ୍ତି, ଲୋକପ୍ରିୟ ହୋଇଥାନ୍ତି, ମଧୁର ଭାଷୀ, ମିଠା କଥା କହିଥାନ୍ତି, ପରୋପକାରୀ ହୁଅନ୍ତି, ବିନୟବନ୍ତ, ବିଦ୍ୟାଶୀଳ ହୁଅନ୍ତି, ଭଲ ପାଠ ପଢ଼ନ୍ତି, ପରସ୍ତ୍ରୀରତ ଓ ଅଭିମାନୀ ହୋଇଥାନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାତକର ତୃତୀୟ ଗୃହରେ ଆଉ 5 ଗୋଟି ଗ୍ରହ ରହିଲେ କେଉଁ ପ୍ରକାର ଫଳ ପ୍ରଦାନ କରନ୍ତି ସେହି ବିଷୟରେ ଆଲୋଚନା କରିବା। ଆଜିର ଜନ୍ମଜାତକ ନାମ କାହ୍ନୁଚରଣ ପଣ୍ଡା, ଜନ୍ମ ତାରିଖ 7/2/1997 ମସିହା, ଜନ୍ମ ସମୟ ରାତ୍ର 12 ଘଣ୍ଟ, ରାତି ପାହିଲେ 8 ତାରିଖ, ଜନ୍ମସ୍ଥାନ ପ୍ରତାପପୁର, ଗଞ୍ଜାମ। କାହ୍ନୁଚରଣ ପଣ୍ଡା ଆପଣ 1918 ଶତାବ୍ଦୀ 2053 ବିକ୍ରମ ସମ୍ବତେ ବିରୋଧୀ ସମ୍ବତ୍ସରରେ ଶୁକ୍ରବାରରେ ମକର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ବରିୟାନ ଯୋଗରେ କିସ୍ତୁଘ୍ନକରଣରେ କ୍ରୋଡ଼ନାଡ଼ୀରେ ଦାନବଗଣରେ ବୈଶ୍ୟବର୍ଣ୍ଣରେ ତୁଳା ଲଗ୍ନ 23/10 ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦ ମକର ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଗି। ଜନ୍ମ ସମୟରେ ମଙ୍ଗଳ ମହାଦଶା 4 ବର୍ଷ 11 ମାସ 14 ଦିନ ବାକି। ବର୍ତ୍ତମାନ ବୃହସ୍ପତି ମହାଦଶା, ଯାହାକି 23/1/2020 ଠାରୁ 23/1/2036 ମସିହା ପର୍ଯ୍ୟନ୍ତ ଭୋଗ ହେବେ 16 ବର୍ଷ। ଏହାପରେ ଶନି ମହାଦଶା 19 ବର୍ଷ ଭୋଗ ହେବେ ଏବଂ ତାପରେ ବୁଧ ମହାଦଶା 17 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ବୃହସ୍ପତିରେ ବୃହସ୍ପତି ଅନ୍ତର୍ଦଶା ଚାଲିଅଛି, ଯାହାକି 23/1/2020 ମସିହା ଠାରୁ 13 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାଲିବ। ଏହାପରେ ବୃହସ୍ପତିରେ ଶନି ଅନ୍ତର୍ଦଶା ଚାଲିବେ, ଯାହାକି 13 ମାର୍ଚ୍ଚ 2022 ଠାରୁ 23/9/2024 ପର୍ଯ୍ୟନ୍ତ ରହିବେ। ଆପଣ 2020 ମସିହାରୁ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ମଧ୍ୟଭାଗରେ 2021 ନଭେମ୍ବର ସମୟରେ ସାମାନ୍ୟ ପ୍ରଶଂସାର ପାତ୍ର ହୋଇଥିବେ। 2023ର ପ୍ରାରମ୍ଭରୁ କିଛିଟା ପରିବର୍ତ୍ତନ ଅନୁଭବ କରିବେ। ବୃହସ୍ପତିରେ ଶନି ଅନ୍ତର୍ଦଶା ଯାହାକି 13 ମାର୍ଚ୍ଚ 2022ରେ ଆରମ୍ଭ ହେବେ, ଏହି ସମୟ କ୍ୟାରିୟର ପାଇଁ ଅନୁକୂଳ ସମୟ ରହିବ। ନୂତନ କ୍ୟାରିୟର ଆରମ୍ଭ କରିପାରିବେ। ସ୍ୱଭାବ ଓ ସାବଧାନତା, ସତ୍ୟ ଓ ନ୍ୟାୟ ପାଇଁ ସର୍ବଦା ଲଢ଼େଇ ଜାରି ରଖନ୍ତି। କଳା ପ୍ରତି ରୁଚି ରହିଥାଏ। ବ୍ୟାପାର ବାଣିଜ୍ୟରେ ସଭିଙ୍କଠୁ ବହୁ ଆଗରେ ରହିବା ସହ ଲାଭ ଉପରେ ଅଧିକ ନଜର ରଖିଥାନ୍ତି। ଶତ୍ରୁମୟ ଜୀବନ, ପ୍ରତିଟି ମୁହୂର୍ତ୍ତରେ ବାଦ ବିବାଦରେ ଛନ୍ଦି ହୋଇ ରହିବେ। ବାଦ ବିବାଦ କେବେ ବି ଏମାନଙ୍କ ପିଛା ଛାଡ଼ିବ ନାହିଁ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 2, 3, 9। ଶୁଭ ବର୍ଷ 27 ବର୍ଷ, 36 ବର୍ଷ, 45 ବର୍ଷ, 54 ବର୍ଷ। ଶୁଭବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ କଳା, ନୀଳ। ଶୁଭ ଧାତୁ ଲୌହ। ଶୁଭରତ୍ନ ନୀଳମଣି ବା ନୀଲମ। ଘାତ ସଂଖ୍ୟା 4, 5, 8। ଘାତବାର ମଙ୍ଗଳବାର। ଘାତ ଯୋଗ ଗଣ୍ଡ ଯୋଗ। ଆରାଧ୍ୟ ଦେବ ଶ୍ରୀ ଶନିଦେବ, ଶ୍ରୀ ମହାଦେବ। ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 42 ବର୍ଷ 3 ମାସ 2 ଦିନ ହେବ ଏବଂ 52 ବର୍ଷ 5 ମାସ 2 ଦିନ ହେବ ଏବଂ 87 ବର୍ଷ ବୟସ ସମୟରେ ରକ୍ତପୀତ, ଶିରପୀଡ଼ା, ଶୂଳ ରୋଗ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଏଥିପ୍ରତି ସତର୍କ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।